ସୁଭଦ୍ରା ଯୋଜନା, ମେ ପରେ ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ଟଙ୍କା। ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଖୁସିର ଖବର। ମେ ୪ ଅର୍ଥାତ୍ ସୋମବାର ଦିନ ବଞ୍ଚିତ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ପ୍ରାୟ 1,23,849 ଜଣ ବଞ୍ଚିତ ମହିଳା ଏହି ସହାୟତା ପାଇଁ ଉପକୃତ ହେବେ। ଏ ନେଇ ଶନିବାର ଦିନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ୍ସ ମାଧ୍ୟମରେ ସୂଚନା ଦେଇଛନ୍ତି। ପୂର୍ବ କିସ୍ତିର ରିପୋର୍ଟ। ମାର୍ଚ୍ଚ ୮ ଅନ୍ତର୍ଜାତୀୟ ମହିଳା ଦିବସ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପ୍ରଦାନ କରାଯାଇଥିଲା। ହିତାଧିକାରୀ ସଂଖ୍ୟା: ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଥିଲା। ଆର୍ଥିକ ସହାୟତା: ଏକକାଳୀନ 5,000 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଥିଲା। ନୂଆ ହିତାଧିକାରୀ: ମୋଟ 1,02,12,665 ଜଣଙ୍କ ମଧ୍ୟରୁ 2,13,198 ଜଣ ନୂଆ ହିତାଧିକାରୀଙ୍କୁ ମଧ୍ୟ କିସ୍ତି ମିଳିଥିଲା। କାହିଁକି ବଞ୍ଚିତ ଥିଲେ ହିତାଧିକାରୀ? ଚତୁର୍ଥ କିସ୍ତି ସମୟରେ ପୂର୍ବରୁ ତିନୋଟି କିସ୍ତି ପାଇଥିବା ଅନେକ ମହିଳାଙ୍କୁ ଟଙ୍କା ମିଳିନଥିଲା। ଏହାକୁ ନେଇ ହିତାଧିକାରୀମାନେ ଚିନ୍ତାରେ ଥିଲେ ଏବଂ ନିଜ ନାମ କଟିଯାଇଥିବା ଆଶଙ୍କା କରି ବ୍ୟାଙ୍କ ଓ ଆଧାର କେନ୍ଦ୍ରରେ ପଚରାଉଚରା କରୁଥିଲେ। ତେବେ ସେହି ସମସ୍ତ ବଞ୍ଚିତ ହିତାଧିକାରୀ ଏବଂ ନୂଆ କରି ପଞ୍ଜୀକୃତ ହୋଇଥିବା ମହିଳାଙ୍କୁ ମେ ୪ ତାରିଖରେ ଟଙ୍କା ପ୍ରଦାନ କରାଯିବ।